ମୁଁ ଚୁଲିରେ ଆଜି ରୋଷେଇ କରିବି। ବସିଲା ଜବର ବଡ଼ କରେଇ ନା। କ'ଣ ରୋଷେଇ ହେବ? ସୋୟାବିନ୍ ବଡ଼ି ଆଳୁ ଝୋଳ। ଏଇଟା ଚାଲିଛି। ଆଉ କ'ଣ କ'ଣ ମୁଁ ପକାଉଛି, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଦେଖି ଦେଖି ଚାଲନ୍ତୁ। ତାପରେ ଅଦା ପକାଇବା। ତାପରେ ଟମାଟୋ ପକାଇବା। ଜାଳ ଟିକେ କାଢ଼ିଦେବା, ବେଶୀ ହେଇଯାଉଛି। ଦେଖିପାରୁଥିବେ ଆପଣମାନେ। କୋଉଟା? ଆର ଘୋଡ଼ଣୀଟା କାଇଁ? ହଁ, ଥାଉ ଥାଉ ଥାଉ। ଚାଲ, ତାପରେ ନେକ୍ସଟ ଆମର ଅଲ୍ ଟାଇମ୍ ଫେଭରାଇଟ୍ ଖଡ଼ଗପୁର ମସଲା ପକାଇ ନେବା। ଏଇଟା ପୁରା ତରକାରୀକୁ ରେଡ଼୍ କରିଦେବ। କଲର୍ ପକାଇବା କିଛି ଦରକାର ନାହିଁ। ଦେଖୁଥିବେ, ଚାଲିଛି। ଟିକେ ପାଣି ଦେଇଦେବା, ଯେହେତୁ ଚୁଲି ଜାଳ ନା, ଲାଖିଗଲେ ତରକାରୀ ବେକାର ଲାଗିବ, ସେଥିପାଇଁ ଟିକେ ପାଣି ଦେଇନେବା। ଦେଖନ୍ତୁ, ଧୀରେ ଧୀରେ ପୁରା ଚାଲିବ ସିଏ। ଆଉ ସେଇଟାକୁ ହେବ, ଆକୁ ଆଉ କିଛି ଦରକାର ନାହିଁ। ଆଳୁ ତ ସିଝି ଯାଇଛି, ତାକୁ ପକାଇ ନେବା। ଏଇଟା ହେଉଛି ଧନିଆ ପାଉଡ଼ର ପକାଇ ନେବା। ତାପରେ ଏଇଟା ହେଉଛି ଜିରା ପାଉଡ଼ର, ଆକୁ ବି ଟିକେ ପକାଇ ନେବା। ଏଇଟା ହେଉଛି ଚିଲି, ରେଡ଼୍ ଚିଲି, ଜଷ୍ଟ ଟିକେ ପକାଇବା, ବେଶୀ ନାହିଁ, ଯେହେତୁ କଞ୍ଚା ଲଙ୍କା ବି ଆମେ ପକାଉଛେ। ଏଇଟା ହେଉଛି ମିଟ୍ ମସଲା। ସୋୟାବିନ୍ କରିବା ମାନେ ମିଟ୍ ମସଲାଟା ଟିକେ ପକାଇଲେ ଟିକେ ଭଲ ଲାଗିବ ଆପଣମାନଙ୍କୁ। ତ ତାପରେ ସବୁ ମସଲା ଆମର ପଡ଼ିଗଲା, ତାକୁ ଆମେ ଭଲସେ ଟିକେ ଘାଣ୍ଟି ନେବା। ଚାଲନ୍ତୁ, ସେ ଏବେ କଷି ହେଉଛି, ତାପରେ ଦେଖିବା, ତାପରେ ଆଳୁ ପକାଇବା, ଦେଖିବା ଫାଇନାଲି କେମିତି ହେଇଛି। ଦେଖନ୍ତୁ, ପୁରା ରେଡ଼୍ ପଡ଼ି ଆସିଛି, ତେଲ ବି ଗୋଟେ ପାର୍ଟ ହେଇଯାଇଛି। ତ ଯେତେବେଳେ ତେଲ ଏମିତି ପାର୍ଟ ହେବ, ଆପଣମାନେ ଜାଣିନେବେ। ଏଇଟା ବାରିପଟ ଯେହେତୁ ଉଠା ଚୁଲି ରହୁଛି, ଟିକେ ପତ୍ରଟେ ଖସିଗଲା ଆଉ ଗଛରୁ, ଏବେ ଗଛଟା ଅଛି ନା। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ନା। ଚାଲନ୍ତୁ, ତାପରେ ଆମେ ଆଳୁଟାକୁ ପକାଇ ନେବା। ଆଳୁ ତ ପକାଇବା ଦରକାର ନା, ଆଉ କଷିବା। ଆଳୁଟାକୁ ପକାଇ ନେଇଯାଇଛି ମୁଁ ଏବେ। ଓକେ, ଟିକେ ଭଲରେ କଷି ନେବା ଆଳୁକୁ।
ଯେହେତୁ ଟିକେ ଟିକେ ଲାଖି ଯାଉଛି, ମାନେ ଚୁଲି ଜାଳଟା କ'ଣ ସେଇଟା ଟିକେ ଆମେ ଦେଇପାରିବାନି ଅନୁମାନରେ ନା। ତ ପକେଇ ନେଇଛି ଆଳୁକୁ, ତାକୁ ଟିକେ କଷି ନେବା। ଆଳୁ କଷାଟା ହେଇ ମାନେ ଆଳୁ ଟିକେ ଟିକେ କଷିଗଲା ପରେ ତାପରେ ଆମେ ତାକୁ ସୋୟାବିନ୍କୁ ଆମେ ପକେଇ ନେବା। ଆଉ ଓକେ, ଚାଲନ୍ତୁ ଏଇଟା ଟିକେ କଷିବାକୁ ଛାଡ଼ି ନେବା ଆକୁ। ଦେଖୁଥିବେ, ଏବେ ସୋୟାବିନ୍ ଥୁଆ ହେଇଯାଇଛି। ଆଉ ଏଇଠି ଦେଖିବା କେତେ ବାଟ ଗଲାଣି ତରକାରୀ। ସେଇଟା ଆଳୁଟାକୁ ତେଲରେ ଭାଜିଲେ ନା ସେଇଟା ଟିକେ ମାନେ ଏତେ ମୋତେ ପସନ୍ଦ ନାହିଁ, ସେଥିପାଇଁ ଟିକେ କଞ୍ଚା, ମାନେ ଆଳୁଟା ଟିକେ ଇଏ ରହୁଛି। ତ କଷି ନେବା ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଦେଖିପାରୁଥିବେ କଲର୍ କେମିତି ଲାଗୁଛି। ଏଇ ସୋୟାବିନ୍ ବଡ଼ି ନା ମୁଁ ପୁରା ଖାଲିରେ ବି ଏମିତି ଭାଜିକି ଖାଇଦିଏ। ମୁଁ ତ ଏବେ ବାରିପଟେ ରୋଷେଇ କରୁଛି, ଆପଣମାନେ ଦେଖୁଥିବେ ମୋତେ। ବାରି ଦେଖିଥିବେ ପୁରା ଖରାପ। ଆକ୍ଚୁଆଲି ଘରେ ମମି କହିଲା ଯେ ଆକ୍ଚୁଆଲି ମାନେ ଗ୍ୟାସ୍ରେ କରିବା ପାଇଁ, କିନ୍ତୁ ମୁଁ କହିଲି ନା, ଟିକେ ଚୁଲି ରୋଷେଇଟା ମୋତେ ପସନ୍ଦ ଲାଗେ। ସେଥିପାଇଁ ଚୁଲି ଯେହେତୁ ଲାଗିଥିଲା, ତ ସେଥିପାଇଁ ମୁଁ କହିଲି କରିନେବା। ଆଉ ଆକୁ ସବୁ ବତୁରେଇ ଦେବା, କାହିଁକିନା ଶୁଖିଯାଇଛି ନା, ମାଜିବା ଆଉ ରୋଷେଇ ସରିଲେ ସବୁ ମାଜିବା। ଆଉ ଏଇଟା ଭାରି କଷ୍ଟ କାମ ଯେ। ଦେଖୁଥିବେ, ମାନେ କଷାଟା ବି ହେଇଗଲାଣି। ପାଣି ଦେଇଦେବା, ବେଶୀ ଦେବାନି, ଟିକେ ଦେବା। ଆଉ ଟିକେ ଦେଇଦେବା।